ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସବୁଠାରୁ ଦୟାଳୁ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହୋଇଥାନ୍ତି ସମସ୍ତଙ୍କ ପାଖରେ। ବିଭିନ୍ନ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ। କିଛି ଲୋକ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆଗରେ ଛିଡ଼ା ହୋଇଥାନ୍ତି। ସେମାନଙ୍କର ସ୍ୱଭାବ ଅତ୍ୟନ୍ତ ଦୟାଳୁ। ଆପଣଙ୍କ ଜୀବନରେ କୌଣସି ସୁଖ ହେଉ ଦୁଃଖ, ଏହି ଲୋକମାନେ ଆଗକୁ ଯାଇ ଆପଣଙ୍କୁ ସାହାଯ୍ୟ କରନ୍ତି। ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶିର ବ୍ୟକ୍ତି ଯେଉଁମାନେ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି ଆଉ ଦୟାଳୁ ଅଟନ୍ତି। ପ୍ରଥମ ରାଶି କର୍କଟ ରାଶି। ଏହି ରାଶିର ଲୋକମାନେ ଅତ୍ୟନ୍ତ ଦୟାଳୁ ଅଟନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଲୋକମାନେ ଖୁବ୍ ଭଲ ପାଆନ୍ତି। ଦ୍ୱିତୀୟ ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ବହୁତ ପରୋପକାରୀ ହୋଇଥାନ୍ତି। ଏହି ଲୋକମାନେ ସର୍ବଦା ସେମାନଙ୍କର ବନ୍ଧୁ, ସମ୍ପର୍କୀୟ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ତାଙ୍କ ମନରେ ସର୍ବଦା ଦୟାଭାବ ରଖିଥାନ୍ତି। ତୁଳା ରାଶି। ତୁଳା ରାଶିର ଲୋକମାନେ ସର୍ବଦା କାହାକୁ ସାହାଯ୍ୟ କରିବାରେ ପଛାନ୍ତି ନାହିଁ। ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ପାଇଁ ସର୍ବଦା ଆଗରେ ରହିଥାନ୍ତି। ଚତୁର୍ଥରେ ହେଲା ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ମଧ୍ୟ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି। ଏହି ଲୋକମାନେ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ସାମ୍ନାରେ ଠିଆ ହୋଇ ରହିଥାନ୍ତି। ଶେଷରେ ହେଲା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ମଧ୍ୟ ନିଜ ବ୍ୟତୀତ ଅନ୍ୟଙ୍କ ହିତ ପ୍ରତି ଚିନ୍ତା କରିଥାନ୍ତି। ସେମାନେ ଅନୁଭବ କରନ୍ତି ଯେ ଅନ୍ୟମାନଙ୍କର ସେବା କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ତେଣୁ ଏହି ଲୋକମାନେ ସର୍ବଦା ଅନ୍ୟମାନଙ୍କ ସୁଖ ଏବଂ ଦୁଃଖରେ ଛାଇ ପରି ଛିଡ଼ା ହୋଇଥାନ୍ତି। ଜାଣିଲେ, ଦୟାଳୁ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହୋଇଥାନ୍ତି ଏମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।